ଦିଦି, ନିଅନ୍ତୁ, ତାଙ୍କ ଲୋକ ଆସିଥିଲା।
ଏତେ ସୁନ୍ଦର ଫୁଲ ଗୁଡ଼ାକ ସେ କାହିଁ ନଷ୍ଟ କରୁଛି? ତୁ ତାକୁ ମନା କରିପାରିଲୁନି?
ମନା କଲି, ସେ ଜୋର ଜବରଦସ୍ତି ରଖିଦେଇ ଚାଲିଗଲା। କହିଲା ନ ଦେଇକି ଗଲେ ତାଙ୍କ ବାବୁ ରାଗିବେ।
ଜାଣିଛୁ ଲତା, ଏ ସାମ୍ବାଦିକା ମୋ ବିଷୟରେ କ'ଣ ଲେଖିଛନ୍ତି?
କ'ଣ ଦିଦି?
ଲେଖିଛନ୍ତି, ପଲ୍ଲବୀ ରୟଙ୍କ ନୃତ୍ୟରେ ଯେତିକି ଲାଳିତ୍ୟ, ତାଙ୍କ ବ୍ୟବହାରରେ ସେ ସେତିକି ରୁକ୍ଷ।
ତୁମ ବିଷୟରେ ଏମିତି ଲେଖିଛି?
କିଏ କହିଲା ସାମ୍ବାଦିକମାନେ ଏଠି ସତ କଥା ଲେଖୁନାହାନ୍ତି ବୋଲି? ଆରେ ଚାହିଁଛୁ କ'ଣ? ଯା, ସେଟା ନେଇ ଡଷ୍ଟବିନ୍ରେ ଫୋପାଡ଼ି ଦେ। ଆଉ ହଁ, ସେ ସରି କାର୍ଡ଼ଟା କିନ୍ତୁ ମୋ ଡାଏରୀରେ ରଖିଦେବୁ। ସେ କାର୍ଡ଼ ଗୁଡ଼ାକ ମୋର ଦରକାର। ଫୁଲ ଗୁଡ଼ାକ ସିନା ମଉଳି ଯିବେ, ହେଲେ ସରି କାର୍ଡ଼ ଗୁଡ଼ାକ ସବୁଦିନେ ସେମିତି ଚମକୁଥିବେ, ବୁଝିଲୁ?
ଦିଦି, ତମେ ତାଙ୍କୁ ଏଯାଏ କ୍ଷମା କରିନ। ଯାହା ବି କୁହ, ତମେ ଭାରି ଜିଦିଆ।
ଏ ଦେହର ଦରଜକୁ ସିନା ମୁଁ କେବେଠୁ ଭୁଲି ସାରିଲିଣି, ହେଲେ ସେ ଯେଉଁ ମୋ ଆତ୍ମାକୁ ଆଘାତ ଦେଇଛି ତାକୁ ମୁଁ କେବେ ବି ଭୁଲି ପାରିବିନି, କେବେ କ୍ଷମା କରିପାରିବିନି ତାକୁ। ଯା ଏଠୁ। ଥାଉ, ସେଇଠୁ ଆସିଥିବ, ତାକୁ ଉଠେଇବା ଦରକାର ନାହିଁ, ସେମିତି ବାଜି ବାଜି ସେ ରହିଯିବ। ତୁ ଯା।
ଜେଜେବାପା, ଜାଣିଛ ଜେଜେବାପା, ଆମେ କେତେ ମସ୍ତି କଲୁ, ଆଉ ବହୁତ ଦିନ ପରେ ବାପା ଆମକୁ ଏତେ ସମୟ ବାହାରେ ବୁଲେଇଲେ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ଆଜି ବାପା ମତେ ବିଲକୁଲ ବି ଗାଳି ଦେଇନାହାନ୍ତି।
ଆରେ ବାह!
ହେଇ ଫୁଲେଇ, ତତେ ମୁଁ କୋଉଦିନ ଗାଳି ଦଉଥିଲି?
ଗାଳି ଦେଇଥିଲ ସେଦିନ ଯୋଉ ମୋ ଡ୍ରେସ୍ ଉପରେ ଆଇସ୍କ୍ରିମ୍ ପଡ଼ିଯାଇଥିଲା, ତମେ ସମସ୍ତଙ୍କ ସାମ୍ନାରେ ଏତେ ବଡ଼ ପାଟିରେ ମତେ ଗାଳି ଦେଇଥିଲ। ଏବେ ମନେ ପଡ଼ିଲା?
ହଉ, ସରି।
ମୁହଁ ହାତ ଧୋଇବୁ ଯା। କୋଉଦିନ ଗୋଟେ ତୋ ବାପା ବଡ଼ ପାଟିରେ ତୋତେ ଗାଳି କରିଦେଇଥିଲେ ଯେ ସେଇ କଥାକୁ ଧରିକି ଆଜି ଯାଏଁ ବସିଛୁ। ଯେତେବେଳେ ଦେଖିବ ଖାଲି କମ୍ପ୍ଲେନ୍, କମ୍ପ୍ଲେନ୍ ଆଉ କମ୍ପ୍ଲେନ୍। ଦୁଷ୍ଟ କୋଠିକାର।
ବଢ଼ିଆ ବଢ଼ିଆ କଥା। ସବୁଦିନ ତ ତୁ ଖାଲି ଏକୁଟିଆ ବାପା ମାଆଙ୍କୁ ସାଙ୍ଗରେ ନେଇକିରି ଯାଇକି ବୁଲୁଛୁ, ମତେ ଟିକେ ବି ପଚାରୁନୁ। କହିଲେ କ'ଣ ନା ଯେ ବାପା ତମକୁ ବହୁତ ଭଲ ପାଏ, ଚୋପାଟା ନା।
I am sorry ଜେଜେ ବାପା, ତମେ ଠିକ୍ କହୁଛ, ମୁଁ ଟିକେ ଟିକେ ସେଲଫିଶ ହେଇଗଲିଣି। I am really sorry. ହେଲେ ଏକଥା ଜମା ବି ମିଛ ନୁହେଁ, ମୁଁ ତମକୁ ସତରେ ବହୁତ ଭଲ ପାଏ।
ହ୍ୟାଲୋ ପାଗେଲି, ମୁଇଁ ତ ମଜାରେ କହିଲି ନା, ତୁ ତାକୁ ସିରିୟସଲି ଖାଇ ନେଉଛୁ। ଆଚ୍ଛା, ମୁଁ କଥା କହିଲୁ, ମୁଁ କ'ଣ ତୋ ସାଙ୍ଗରେ ଦୌଡ଼ି ପାରିବି ନା ସେ ଝୁଲାରେ ବସି ଝୁଲି ପାରିବି? ଆରେ ତୋ ଖୁସିରେ ଆମେ ସମସ୍ତେ ଖୁସି। ଆଚ୍ଛା ହଉ ଯା, ଏବେ ଟାୟାର୍ଡ ହେଇକି ଥକିକିରି ଆସିଛୁ ନା, ତମେ ସବୁ ଯାଇକି ଫ୍ରେଶ୍ ହେଇଯା, ଯା।
ଚାଲ।
ବାପା, ଆଜି ଆହୁତି ଆଉ ଅରୁନ୍ଧତୀ ବହୁତ ଖୁସି ଅଛନ୍ତି। ସେମାନଙ୍କୁ ଖୁସି ଦେଖିକି ବୁଝିପାରୁନି କେମିତି ଏ କଥାଟା କହିବି ତାଙ୍କୁ।
ମୁଁ ବୁଝିପାରୁଛି, କିନ୍ତୁ ଆମକୁ ତ ତାର ଟ୍ରିଟମେଣ୍ଟ ବହୁତ ଜଲ୍ଦି ଆରମ୍ଭ କରିବାକୁ ହେବ। ମୋର ଜଣେ ବନ୍ଧୁ ଡକ୍ଟର ମହାପାତ୍ର ଏବେ ଏଇଠି ଉତ୍କଳ ହସ୍ପିଟାଲରେ ନ୍ୟୁରୋଲୋଜି ଡିପାର୍ଟମେଣ୍ଟ ହେଡ୍ କରୁଛନ୍ତି। ମୁଁ ତାଙ୍କ ସହିତ କଥାବାର୍ତ୍ତା କରିଛି। ଆମେ ରିପୋର୍ଟ ଗୁଡ଼ା ନେଇ ତାଙ୍କ ପାଖକୁ ଯିବା। ସେ ବି ସେ ଏକା କଥା କହିଲେ ଯେ ସାନ ଛୁଆମାନଙ୍କର ଡିଟେକ୍ଟ ହେଇ ପ୍ରପର୍ ଟ୍ରିଟମେଣ୍ଟ ହେଲେ ରେଜଲ୍ଟଟା ଭଲ ଆସିବ।
ତାହେଲେ ଏବେ ସେଇଠିକି ଆହୁତିକୁ ନେଇକି ଯିବା ତ ଦରକାର ପଡ଼ିବନି?
ନାଇଁ, ଆମେ ପ୍ରଥମେ ଆମେ ଦୁଇ ଜଣ ଯିବା, ଦରକାର ପଡ଼ିଲେ ତାକୁ ନେଇକି ଯିବା, କିଛି ଅସୁବିଧା ନାହିଁ। Is my friend. ଦେଖିବୁ ସବୁ ଭଲ ହେବ, ତୁ ଜମା ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ। ଯା, ତୁ ଏବେ ଟାୟାର୍ଡ଼ ହେଇଯାଇଛୁ, ଟିକେ ଫ୍ରେଶ୍ ହେଇକି ଆସିବୁ ଯା। ହେ ଠାକୁରେ, ମୋ ଜୀବନରେ ମୋ ନିଜ ପାଇଁ ତମକୁ କେବେ କିଛି ମାଗିନି, ଅନ୍ୟମାନଙ୍କ ଭଳି କେବେ ତମର ପୂଜା ପାଠ କରିନି। ହେଲେ ଆଜି ମୁଁ ମୁହଁ ଖୋଲି ତମକୁ ମାଗୁଛି ପ୍ରଭୁ, ମୋ ନାତୁଣୀକୁ ଭଲ କରିଦିଅ। ସେ ନିଜେ ବି ଜାଣିନି ତାର କ'ଣ ହେଇଛି। ଏ ନିଷ୍ପାପ ଛୁଆଟାକୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ, ଭଲ କରିଦିଅ ପ୍ରଭୁ।
ଆରେ ଆରେ ପରିଡ଼ା ବାବୁ, ଅନେକ ଦିନ ପରେ। ବସ ବସ ବସ, ଆରେ ବସ।
ଆପଣଙ୍କ ସାହାଯ୍ୟ ନିହାତି ଦରକାର ଭାଇ। ସବୁଆଡ଼ୁ ନିରାଶ ହେଇ ଫେରିଛି, ବହୁତ ଆଶା ନେଇ ଆସିଛି ଆପଣଙ୍କଠୁ ନ୍ୟାୟ ପାଇବି।
ତମର ଗୋଟେ ବଡ଼ ଏହସାନ ମୋ ଉପରେ ଅଛି, ତାକୁ ନ ସୁଝିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। କୁହ କ'ଣ ହେଇଛି କୁହ। ବଡ଼ ଦୁଃଖ ଖବର ତ। ତାମାନେ ତମ ପୁଅକୁ ଏଯାଏ ପାଇନ?
ନାଇଁ ଭାଇ, ଏତେ ବଡ଼ ଦୁନିଆରେ ସିଏ ଆଜି ମୋର ଗୋଟିଏ ସାହାରା, ତାକୁ ଏପର୍ଯ୍ୟନ୍ତ ଖୋଜି ପାଉନି।
ଆଚ୍ଛା, କିଛି ଖବର ଅଛି ସେ ଏବେ କୋଉଠି?
ଏ ଜନ୍ମରେ ମୋର ଭୁଲ ପାଇଁ ତୁମେ ବହୁତ ହଇରାଣ ହେଲ, ନିନ୍ଦା ଅପମାନ ସହିଲ। ଏତେ ସବୁ ହେବା ପରେ ବି ମୋତେ ହାତ ଧରି ଘରକୁ ଫେରେଇ ଆଣିଲ। ମୁଁ ଚେଷ୍ଟା କରିବି ତୁମର ପାଦଧୂଳିକୁ ସରି ହେଇପାରିଲି ନାହିଁ। ଯଦି ପାରିବ ଆମ ପୁଅକୁ ଖୋଜିବ। ଆଉ ସେଦିନ ରାତିରେ ସେ ସ୍ୱାର୍ଥପର ଲୋକଟା ମୋଠୁ ତାକୁ ଛଡ଼େଇ ଅମୂଲ୍ୟ ଜୀବନ ଅନାଥାଳୟରେ ଛାଡ଼ି ଦେଇଥିଲା।
ଆରେ ଲକି, ପରିଡ଼ା ବାବୁଙ୍କ ପାଇଁ ପାଣି ଆଣ। ପରିଡ଼ା ବାବୁ ନିଅ, ପାଣି ନିଅ, ପାଣି ନିଅ। ଶୁଣ, ବ୍ୟସ୍ତ ଜମା ହୁଅ ନା, ମୁଁ କିଛି ଗୋଟେ ଚିନ୍ତା କରୁଛି। ଆଚ୍ଛା, ତମେ ସେଠିକି ଯାଇଥିଲ?
ଆଜ୍ଞା, ବହୁତ ଥର ଯାଇଛି, ହେଲେ ସେ ମ୍ୟାନେଜରଟା ମୋତେ ଘଉଡ଼େଇ ଦଉଛି ଆଉ ମୋତେ ଧମକ ଦେଇଛି, ଆଉ ଥରେ ଯଦି ଏଠିକି ଆସିବୁ ତୋତେ ସିଧା ପୋଲିସରେ ଦେଇଦେବି। ଆପଣଙ୍କଠୁ ନ୍ୟାୟ ଦରକାର ଭାଇ, ଆପଣଙ୍କ ସାହାଯ୍ୟ ମୋତେ ଦରକାର ଭାଇ।
ଆରେ ଆରେ, ଜମା ବ୍ୟସ୍ତ ହୁଅନି। ଏ ଲକି, ପରିଡ଼ା ବାବୁଙ୍କଠୁ ସେ ମ୍ୟାନେଜର ଡିଟେଲ୍ସ ନେ, ତାକୁ ମୋ ପାଖକୁ ପଠା, ମୁଁ ତା କଥା ବୁଝିବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ।
ଆରେ ଥାଉ ଥାଉ ଥାଉ, ଆରେ ଇଏ କ'ଣ କରୁଛ? ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ମୁଁ କଥା ଦେଲି ମାନେ କିଛି ଗୋଟେ ନିଶ୍ଚୟ କରିବି। ତମେ ଏବେ ଯା।
ଦିଦି, ଫୋନ୍।
କିଏ?
ଖାଲି ନମ୍ବର ଆସୁଛି।
ପଚାର ସେ କିଏ। ସେ ଆଉ କେଉଁ ନମ୍ବରରୁ କଲ୍ କରିନି ତ?
ହଁ ଦିଦି। ହ୍ୟାଲୋ, କିଏ କହୁଛନ୍ତି?
ଏଇଟା ପଲ୍ଲବୀ ରୟଙ୍କ ନମ୍ବର କି?
ଆପଣ କିଏ କହୁଛନ୍ତି?
ତାଙ୍କୁ କୁହନ୍ତୁ ଅରୁନ୍ଧତୀ ଦାସ ଫୋନ୍ କରିଛନ୍ତି, ସେ ଜାଣିପାରିବେ।
ଦିଦି, କିଏ ଜଣେ ଅରୁନ୍ଧତୀ କଥା ହେଉଛନ୍ତି, ତମେ ତାଙ୍କୁ ଜାଣିଛ ବୋଲି କହୁଛନ୍ତି। କଥା ହବ ନା ମନା କରିଦେବି?
ଦେ। ଆରେ, ଆଜି କି ଭାଗ୍ୟ, ମୋ କଥା ମନେ ପଡ଼ିଗଲା କେମିତି?
ଇଚ୍ଛା ହେଲା ଏମିତି ଫୋନ୍ କରିଦେଲି। ତମେ ବ୍ୟସ୍ତ ନାହଁ ତ?
ନା ନା ନା, ପୁରା ଫ୍ରି। ଜାଣିଛ, ଆଜି ଜଣେ କିଛି ସୁନ୍ଦର ଗୋଲାପ ମୋ ପାଖକୁ ପଠେଇଥିଲା, ଆଉ ସେତିକି ବେଳୁ ମୁଁ ତମକୁ ମନେ ପକାଉଥିଲି।
ଗୋଲାପ ମୋତେ ମନେ ପକାଉଥିଲ? ମୁଁ କିଛି ବୁଝିପାରିଲିନି।
କାଇଁ, ଆମ ଅରୁନ୍ଧତୀ କ'ଣ ସେଇ ଗୋଲାପଠୁ କମ୍ ସୁନ୍ଦର କି?
ଓହୋ, ବୁଝିଲ, ମୁଁ ଦେଖୁଛି ଏ ଡ୍ୟାନ୍ସର୍ସ ମାନଙ୍କର ଅଙ୍ଗଭଙ୍ଗୀ ଯେମିତି ସୁନ୍ଦର, ତାଙ୍କ କଥା ବି ସେମିତି ସୁନ୍ଦର। ଶୁଣିବାକୁ ସିନା ଭଲ ଲାଗେ, କିନ୍ତୁ ବୁଝିବାକୁ ଭାରି କଷ୍ଟ।
ଏଇ ତ ଏବେ ଏବେ ଚିହ୍ନା ହେଲେ, ବାସ୍ ଆଉ କିଛି ଦିନ ଯାଉ, ତାପରେ ଦେଖିବ ଆଉ ଟିକେ ମିଳାମିଶା ପରେ ସବୁ ସହଜ ଲାଗିବ।
ଠିକ୍ କହିଛ, ମୁଁ ବି ୱେଟ୍ କରିଛି। ଜାଣିନି କାହିଁକି କେଜାଣି ତମ ବିଷୟରେ ଜାଣିବାକୁ ମୋର ଭାରି ଇଚ୍ଛା ଅଛି। I am ସରି, ମୁଁ ଏମିତି କହୁ କହୁ କହିଦେଲି, ପ୍ଲିଜ୍ କିଛି ମାଇଣ୍ଡ କରିବନି।
It's absolutely fine. ଦେଖ, ଏମିତିରେ ବି ମୁଁ ଏକୁଟିଆ ଲୋକ, ମୋର ସେମିତି କେହି ସାଙ୍ଗସାଥି ନାହାନ୍ତି। ଆଉ ଯଦି କେହି ଏ ଦୁନିଆରେ ମୋ ବିଷୟରେ କିଛି ଜାଣିବାକୁ ଇଚ୍ଛା କରୁଛି, ଦେନ୍ I feel lucky. ମୁଁ ସେଦିନ କହୁନଥିଲି ତମେ ମୋତେ ଭଲ ଲାଗ ବୋଲି? ଆଉ ଯିଏ ଆମକୁ ଭଲ ଲାଗନ୍ତି ତାଙ୍କର ସବୁ କଥା ଆମକୁ ଭଲ ଲାଗେ।
Thanks Pallavi, you are wonderful.
ଆଚ୍ଛା, କିଛି ନୂଆ କଥା କୁହ, ଏଇଟା ତ ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି ମାନେ? ବୁଝିପାରିଲିନି।
ଏଇ ଯେମିତି ମୋ wonderful.
Okay, bye bye. ଆରେ ଆସ, ଏଇଠି ବସ।
କାହା ସହିତ କଥା ହେଉଥିଲ କି?
ପଲ୍ଲବୀ ରୟ, ବହୁତ ହି ଭଲ ଲେଡି। ତମେ ଖାଲିଟାରେ ତାଙ୍କୁ ମିଷ୍ଟେରିୟସ୍ ଲେଡି କହୁଥିଲ। ଜାଣିଛ ସେ କ'ଣ କହୁଥିଲେ?
କ'ଣ?
ମୁଁ କୁଆଡ଼େ ତାଙ୍କୁ ଭାରି ଭଲ ଲାଗେ।
ସେ ନର୍ମାଲ ତ?
ଛି, କି ବାଜେ ଚିନ୍ତାଧାରା ତମର! ହଁ, ଯେତେବେଳେ ଦେଖିବ ତମର ଖାଲି ସେଇ ଚିନ୍ତା, ସେଇ କଥା। ଛେ!
ଅରୁ, ତମକୁ ଭଲ ପାଇବା ପାଇଁ କ'ଣ ଗୋଟେ କାରଣ ଦରକାର କି? ତମେ ପୁରା ମୋର ସର୍ବଗୁଣ ସମ୍ପନ୍ନ ପରମ ସୁନ୍ଦରୀ।
ଥାଉ, ସେତିକି ତେଲ ମାରିଥାଅ, ହେଲା।
ଅରୁ, ମୁଁ କ'ଣ କହୁଥିଲି କି, ମୁଁ ଭାବୁଛି ଆମେ ଆଉଥରେ ନା ଡାନ୍ସ କ୍ଲାସ୍ରେ ଆଡ଼ମିସନ୍ କରିବାନି। I mean କିଛି ଦିନ ପାଇଁ, ସେ ଆଗ ପୁରାପୁରି ଠିକ୍ ହେଇଯାଉ ନା।
କାଇଁ, ତାର କ'ଣ ହେଇଛି କି? ସେ ତ ପୁରା ଠିକ୍ ଅଛି, ସ୍କୁଲ ଯାଉଛି, ଖେଳୁଛି, କୁଦୁଛି, ମଜା କରୁଛି, ମସ୍ତି କରୁଛି। ଆଉ ଡ୍ୟାନ୍ସ କଲେ କ'ଣ ପ୍ରୋବ୍ଲେମ୍ ହେଇଯିବ?
ନିଜେ କହୁଥିଲ ସେ ଏକଦମ ଠିକ୍ ଅଛି। ତା ଛଡ଼ା ତମେ ତ ନିଜେ ଜାଣିଛ ଡାନ୍ସକୁ ନେଇକି ସେ କେତେ ଇଣ୍ଟରେଷ୍ଟେଡ୍। ଆଉ ପଲ୍ଲବୀ ରୟ ବି ରାଜି ହେଇଯାଇଛନ୍ତି ନା, ଏବେ କ'ଣ ଅସୁବିଧା ପୁଣି? ଏଇ, ତୁମେ କହିଲ କ'ଣ ପାଇଁ ଏମିତି? କିଛି ତ ଗୋଟେ କାରଣ ଥିବ ନା।